ସେଦିନ ଥିଲା 1942 ମସିହା ସେପ୍ଟେମ୍ବର 28 ତାରିଖ। ବାସୁଦେବପୁର ଇରମଠାରେ ସ୍ୱାଧୀନତା ସଂଗ୍ରାମୀମାନଙ୍କର ଏକ ସଭା କାର୍ଯ୍ୟ ଚାଲିଥାଏ। ସେହି ସମୟରେ ଇଂରେଜ ସରକାରଙ୍କ ପକ୍ଷରୁ ଗୁଳି ଚାଳନା ଯୋଗୁଁ ଟଳି ପଡ଼ିଲେ 29 ଜଣ ସ୍ୱାଧୀନତା ସଂଗ୍ରାମୀ। ସେହି ଶହୀଦମାନଙ୍କ ପାଇଁ ପ୍ରତିବର୍ଷ ରକ୍ତତୀର୍ଥ ଇରମଠାରେ ସେପ୍ଟେମ୍ବର 28 ତାରିଖରେ ବିଭିନ୍ନ କାର୍ଯ୍ୟକ୍ରମ କରାଯାଉଛି। ଚଳିତ ବର୍ଷ ମଧ୍ୟ ଶହୀଦ ତୀର୍ଥଯାତ୍ରୀ ସଂଘ ଓ ଶହୀଦ ସ୍ମୃତି କମିଟି ପକ୍ଷରୁ ଆୟୋଜିତ ହୋଇଯାଇଛି ଏହି କାର୍ଯ୍ୟକ୍ରମ। ସକାଳ ସମୟରେ ପତାକା ଉତ୍ତୋଳନ କରିବା ସହ ଶହୀଦମାନଙ୍କ ପାଇଁ ତୋପ ସଲାମି, ସମ୍ମାନ ଓ ତିଳତର୍ପଣ କରାଯାଇଛି। ଏହି ଅବସରରେ ରକ୍ତତୀର୍ଥ ଇରମକୁ ଶହୀଦ ତୀର୍ଥଯାତ୍ରୀ ସଂଘ ବାସୁଦେବପୁର, ବିଭିନ୍ନ ରାଜନୈତିକ ଦଳ, ସ୍ୱେଚ୍ଛାସେବୀ ଅନୁଷ୍ଠାନ, ସମାଜସେବୀମାନେ ଆସି ଶହୀଦ ସ୍ତମ୍ଭରେ ମାଲ୍ୟାର୍ପଣ କରିଛନ୍ତି। ଏହି ଅବସରରେ ରାଜ୍ୟପାଳ ପ୍ରଫେସର ଗଣେଶୀଲାଲ ଇରମ ଅଭିମୁଖେ ଆସି ଶହୀଦ ସ୍ମୃତିରେ ପୁଷ୍ପମାଲ୍ୟ ଅର୍ପଣ କରିବା ସହିତ ବିଧାୟକ ବିଷ୍ଣୁବ୍ରତ ରାଉତରାୟ ତାଙ୍କ ହାତ ପାଣ୍ଠିରୁ ନିର୍ମିତ ମହିଳା ସଂଗ୍ରାମୀ ଶହୀଦ ପରିବାଙ୍କ ପ୍ରତିମୂର୍ତ୍ତିକୁ ଉନ୍ମୋଚନ କରିଛନ୍ତି। ପରେ ଆୟୋଜିତ ସଭା କାର୍ଯ୍ୟକ୍ରମରେ ଯୋଗଦାନ କରିଥିଲେ ରାଜ୍ୟପାଳ, ତାଙ୍କ ସହଯୋଗ ଦେଇଥିଲେ ସଂସ୍କୃତି ମନ୍ତ୍ରୀ ଅଶ୍ୱିନୀ ମହାପାତ୍ର ମହୋଦୟ, ସମ୍ପାଦକ ମଞ୍ଜୁଲତା ମଣ୍ଡଳ, ବିଧାୟକ ବିଷ୍ଣୁବ୍ରତ ରାଉତରାୟ, ପୂର୍ବତନ ବିଧାୟକ ମୁକ୍ତିକାନ୍ତ ମଣ୍ଡଳ, ବ୍ଲକ ଅଧ୍ୟକ୍ଷ ନଗେନ୍ଦ୍ର ବିଶ୍ୱାଳ, ସ୍ଥାନୀୟ ସରପଞ୍ଚ ସାବିତ୍ରୀ ବଳ, ସମିତି ସଭ୍ୟ ଲଗ୍ନିକା ମଲ୍ଲିକ, ଶହୀଦ ସ୍ମୃତି କମିଟିର ସଦସ୍ୟ ରଞ୍ଜନ ନାୟକ ଅତିଥି ପରିଚୟ ରଖିଥିବା ବେଳେ ସଭାପତି ଭାଗୀରଥୀ ମହାନ୍ତିଙ୍କ ସଭାପତିତ୍ୱରେ ସଭା କାର୍ଯ୍ୟ ପରିଚାଳନା ହୋଇଥିଲା। ଏହି ଅବସରରେ ଗବେଷକ ସାହିତ୍ୟିକ ଅଜୟ କୁମାର ପଣ୍ଡାଙ୍କ ଦ୍ୱାରା ଲିଖିତ ପୁସ୍ତକକୁ ଉନ୍ମୋଚନ କରାଯାଇଛି। ସମସ୍ତ କାର୍ଯ୍ୟକୁ ପ୍ରଶାସନ ପକ୍ଷରୁ ବିଡିଓ ସତ୍ୟଜିତ ରାଉତଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ କରାଯାଇଥିବା ବେଳେ ତହସିଲଦାର ସୌଭାଗ୍ୟ ରଞ୍ଜନ ପଣ୍ଡା, ଏସ୍ଡିପିଓ ସୌରଭ ହୋତା, ଆଇଆଇସି ଶ୍ରୀ ଲୋପାମୁଦ୍ରା ନାୟକ, ଜିଲ୍ଲା ସୂଚନା ଅଧିକାରୀ ଉପସ୍ଥିତ ରହିଥିଲେ। ଶହୀଦ ସ୍ମୃତି କମିଟି ସମସ୍ତ ସଦସ୍ୟ ଓ ଶହୀଦ ତୀର୍ଥଯାତ୍ରୀ ସଂଘର ସମସ୍ତ ସଦସ୍ୟଙ୍କ ସମ୍ପୂର୍ଣ୍ଣ ସହଯୋଗରେ ସମସ୍ତ କାର୍ଯ୍ୟ ସଫଳ ହୋଇଛି।
ही जिंदगी है। Without thee life is death. अगर तू नहीं है तो फिर जिंदगी भी मौत है। For thy sake death is life, without thee life is death. Who dare insult thee in this world, we shall give thee bath of his blood. दुनिया में किसकी मजाल है तेरा अपमान करे, उसके रक्त से तुझे नहला न दे।
ସହିଦ ଦିବସ ଉପଲକ୍ଷେ ଏଠି ସାଧାରଣ ସଭା ଅନୁଷ୍ଠିତ ହେଉଥିଲା। ଏଠି ଆମ ଗହଣରେ ଉପସ୍ଥିତ ଥିଲେ ଆମ ଓଡ଼ିଶାର ଯେ ଗର୍ବ ଗୌରବ ଯେ ରାଜ୍ୟପାଳ ମହୋଦୟ ଶ୍ରୀଯୁକ୍ତ ଗଣେଶୀ ଲାଲ ଜୀ ମହୋଦୟ ଏଠି ଆମ ଗହଣରେ ଉପସ୍ଥିତ ଥିଲେ। ଆମର ଯେଉଁ ରାଜ୍ୟ ସରକାରଙ୍କର ସଂସ୍କୃତି ପର୍ଯ୍ୟଟନ ବିଭାଗର ମନ୍ତ୍ରୀ ଶ୍ରୀଯୁକ୍ତ ଅଶ୍ୱିନୀ ପାତ୍ର ମହୋଦୟ, ବିଧାୟକ ମଧ୍ୟ ଉପସ୍ଥିତ ଥିଲେ। ମୁଁ ମଧ୍ୟ ସାଂସଦ ଭାବରେ ଉପସ୍ଥିତ ରହି ନିଜକୁ ଗର୍ବ ଅନୁଭବ କରୁଛି। ଯେଉଁମାନେ 1942 ମସିହା ସେପ୍ଟେମ୍ବର 28 ତାରିଖ ଦିନ ଯେଉଁ 29 ଜଣ ଶହୀଦ ହୋଇଥିଲେ ଏବଂ 56 ଜଣ ଆହତ ହୋଇଥିଲେ, ସେହି ଶହୀଦମାନଙ୍କ ଭିତରେ ଜଣେ ଥିଲେ ମହିଳା ଶହୀଦ, ତାଙ୍କ ନାଁ ହେଉଛି ପରିବେୟା। ତାଙ୍କର ମଧ୍ୟ ଆଜି ପ୍ରତିମୂର୍ତ୍ତି ଉନ୍ମୋଚନ କରାଗଲା। ସେହି ପରିବେୟାଙ୍କର ଦାୟାଦ ହିସାବରେ ଆଜି ବାସୁଦେବପୁରବାସୀ ମୋତେ ଆଶୀର୍ବାଦ କରିଛନ୍ତି। ତେଣୁ ମୁଁ ସାଂସଦ ଭାବରେ ଯାହା କର୍ତ୍ତବ୍ୟ କରିବା କଥା, ଏ ଅଞ୍ଚଳରେ ବିକାଶ କରିବା କଥା, ମୁଁ ମଧ୍ୟ କେନ୍ଦ୍ରମନ୍ତ୍ରୀଙ୍କ ଠାରେ ଦାବି ରଖିଛି ଏହା ଜାତୀୟ ପର୍ଯ୍ୟଟନସ୍ଥଳୀର ମାନ୍ୟତା ପାଇବା ପାଇଁ। ଆମର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବି, ଏହା ମଧ୍ୟ ରାଜ୍ୟ ପର୍ଯ୍ୟଟନସ୍ଥଳୀର ମାନ୍ୟତା ପାଇସାରିଛି। ତେଣୁ ଏ ଅଞ୍ଚଳର ଉନ୍ନତି ବା ଏ ଯେଉଁ ରକ୍ତତୀର୍ଥ ଇରମର ଯେଉଁ ବଳିଦାନ ଦେଇଛନ୍ତି ଯେଉଁମାନେ, ସ୍ୱାଧୀନତା ସଂଗ୍ରାମୀମାନଙ୍କୁ ମୁଁ ଗଭୀର ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛି ଏବଂ ଆଗାମୀ ଦିନରେ ଏ ଅଞ୍ଚଳର ଉନ୍ନତି ପାଇଁ ମୁଁ ନିଶ୍ଚିତ ଭାବରେ ଯେଉଁ ସାଂସଦ ହିସାବରେ ବା ବାସୁଦେବପୁର ଅଞ୍ଚଳର ବୋହୂ ହିସାବରେ ମୁଁ ନିଶ୍ଚିତ ଚେଷ୍ଟା କରିବି, ଏଥିରେ ସନ୍ଦେହ ନାହିଁ।
ଆଜି ଶହୀଦ ଦିବସ ପାଳନ ହେଉଛି ଇରମରେ, ଆପଣ ଆସିଛନ୍ତି, ଇରମ ବାବଦରେ କ'ଣ କହିବେ?
ପ୍ରଥମତଃ ମୋର ଶ୍ରଦ୍ଧାଞ୍ଜଳି ଜଣାଉଛି ଆମର ସମସ୍ତ ଇରମର ସମସ୍ତ ସ୍ୱାଧୀନତା ସଂଗ୍ରାମୀମାନଙ୍କୁ। ଆଜି ହେଉଛି ଆମମାନଙ୍କ ପାଇଁ ବହୁତ ବଡ଼ ଗର୍ବର ଦିନ। ଖାଲି ଆମେ ନୁହେଁ, ସାରା ଓଡ଼ିଶା, ସାରା ଭାରତ ଏହି ଦିନକୁ ହିଁ ଗର୍ବର ଦିନ ବୋଲି ମାନେ, କାହିଁକିନା ଏଇ ବାସୁଦେବପୁର ମାଟିର ଇରମ ମାଟି, ଯେଉଁଟାକି ଆମର ରକ୍ତତୀର୍ଥ ନାମରେ ନାମିତ ହୋଇଛି, ଆମର ବଳିଦାନର ମାଟି। ତେଣୁ ଆମେ ତା ପାଇଁ ନିଜକୁ ବହୁତ ଗର୍ବ ଅନୁଭବ କରୁଛୁ। 1942 ମସିହା ସେପ୍ଟେମ୍ବର 28 ତାରିଖ ଦିନ ଆମର ଯେଉଁ ଇଂରେଜମାନଙ୍କର ଆମର ସମସ୍ତ ସ୍ୱାଧୀନତା ସଂଗ୍ରାମୀମାନେ ପ୍ରାଣ ହରାଇଥିଲେ, ସେଥିମଧ୍ୟରୁ ଜଣେ ମହିଳା ମଧ୍ୟ ଥିଲେ, ଯାହାର ନାଁ
ପରିଚୟ ସାର୍।
ମୁଁ ଅଜୟ ନାୟକ, ଭଦ୍ରକ ଜିଲ୍ଲା ସାଂସ୍କୃତିକ ସମ୍ମିଳନୀ ତ୍ୟାଗଭୂମିର ସଭାପତି।
ଆଜି ଯେଉଁ ସହିଦ ଦିବସ ପାଳନ ହେଉଛି ଇରମରେ,
ଦେଖନ୍ତୁ, ମୁଁ ପ୍ରତିବର୍ଷ ଶହୀଦ ଦିବସରେ ଇରମକୁ ଆସେ ଏଇଥିପାଇଁ ଯେ ଆମର ଯେଉଁ ତ୍ୟାଗଭୂମି ସାଂସ୍କୃତିକ ସମ୍ମିଳନୀ, ତାର ମୂଳ ଲକ୍ଷ୍ୟ ହେଉଛି ଇରମ ଏବଂ ଲୁଣିଆରୁ ମଶାଲ ଶୋଭାଯାତ୍ରା ଯାଏ। ତ ମୂଳ ଲକ୍ଷ୍ୟ ହେଉଛି ସେ ଯେଉଁ ମଶାଲ ଶୋଭାଯାତ୍ରା ଏବଂ ଶହୀଦମାନଙ୍କ ଉଦ୍ଦେଶ୍ୟରେ ଭଦ୍ରକ ଜିଲ୍ଲାବାସୀଙ୍କୁ ବୁଝେଇବା ପାଇଁ ଆମର ତ୍ୟାଗଭୂମି ଜିଲ୍ଲା ମହୋତ୍ସବ ଆୟୋଜନ କରାଯାଇଥାଏ। ଏବଂ ଆଜି ମଧ୍ୟ ମୁଁ ଆସିଛି ସେଇଭଳି ଭାବରେ। ଆଜି 81ତମ ଶହୀଦ ଦିବସ, ତେଣୁ ତ୍ୟାଗଭୂମି ପରିବାର ତରଫରୁ ମୁଁ ଏକୁଟିଆ ନୁହଁ, ଅନ୍ୟମାନେ ଆସିଛନ୍ତି ଏବଂ ଶହୀଦ ସ୍ତମ୍ଭରେ ପୁଷ୍ପମାଲ୍ୟ ଦେଇ ଏବଂ ତାଙ୍କ ପରିବାର ତରଫରୁ ଯେଉଁ ତିଳତର୍ପଣ ହେଉଥିଲା, ସେଥିରେ ମୁଁ ଯୋଗ ଦେଇ ନିଜକୁ ଗୌରବାନ୍ୱିତ ମନେ କରୁଛି।
ଦେବ।
ଆରାଧନା ରାଉତ, ମୁଁ ଇରମରେ ଆମ
ଆଜି ଯେଉଁ ସହିଦ ଦିବସ ହେଉଛି, ୟା ଉପରେ କ'ଣ କହିବେ?
ଧୋଇଲାଣି ଏଇ ପ୍ରାନ୍ତର ଛାତି କେତେ ଆଷାଢ଼ର ବାରିଧାର, ଦିଶିର ତାଜା ରକତରେ ଜର ଜର। ସୁତରାଂ ଏଇ ସେଇ ମାଟି, ଏଇ ସେଇ ପୁଣ୍ୟ ମାଟି, ଇରମ ମାଟି, ଯେଉଁ ମାଟିରେ କି ଅନେକ ଆଷାଢ଼ର ବାରିଧାର ପରେ ବି ଆଜି ବି ଲାଲ ଦେଖାଯାଏ। ଏଇ ମାଟିରେ 29 ଜଣ ବୀର ଶହୀଦ ହେଇଥିଲେ, 56 ଜଣ ବୀର ଆହତ ହୋଇଥିଲେ। ଏଠାରେ ଜାତୀୟ କବି ବାଞ୍ଛାନିଧି ମହାନ୍ତିଙ୍କର ଜନ୍ମ ହୋଇଥିଲା। ତାଙ୍କର ଅଗ୍ନିବର୍ଷୀ କବିତା କହ କହ କେଉଁ ଜାତି ପାଇଛି ମୁକତି, କରି ହାରି ହୁରି ଗୁହାରି, ପାଇଛି କେ ସୁଖ ନିଭାଇଛି ଦୁଃଖ, ମାଗି ମାଗି ପଥ ବର୍ଷୀ କବିତାରେ ଇରମବାସୀ ଉଦ୍ବୋଧିତ ହୋଇ ଉଠିଥିଲେ ଏବଂ ସେମାନେ ଏହି ସ୍ୱାଧୀନତା ଆନ୍ଦୋଳନରେ ଝାସ ଦେବାକୁ ଆଗେଇ ଆସିଥିଲେ। ଯେହେତୁ ଆମେ ଇରମର ଦାୟାଦ, ତେଣୁ ସେ ବୀରମାନଙ୍କୁ ମନେ ପକାଇବା ପାଇଁ ଏହି ସ୍ମରଣୀୟ ଦିବସରେ ଆମେ ତାକୁ ଧୁମଧାମର ସହକାରେ ପାଳନ କରୁଛେ। ତେଣୁ ଆମର ବି କର୍ତ୍ତବ୍ୟ ସେମାନଙ୍କ ପରି ଆମେ ଦେଶ ସେବା କରିବା, ଦେଶର ନାଁ ରଖିବା। ତେଣୁ ଆମମାନଙ୍କୁ ଉନ୍ନତି ପଥରେ ଆଗେଇବାକୁ ହେଲେ ଅଧିକ ପଠନର ଆବଶ୍ୟକତା ରହିଛି, ଆମ ଇରମରେ ଏକ ପାଠାଗାରର ଆବଶ୍ୟକତା ରହିଛି। ତା ପାରିଲେ ଆମେ ସରକାରଙ୍କ ଠାରେ ଇରମର ଛାତ୍ରଛାତ୍ରୀ ଚିରକୃତଜ୍ଞ ହୋଇ ରୁହନ୍ତୁ। ତେଣୁ ପରିଶେଷରେ କହିବି, ସ୍ୱାଧୀନ ସୂର୍ଯ୍ୟ ଆଜି ହସୁଛି ରେ ହସୁଛି ଇରମ ମାଟି, ସୁନାର ଫସଲ ଖେଳେ କେରି କେରି ରକ୍ତଦାନର ଭେଟି, ଏ କେଉଁ ତୀର୍ଥର ଧୂଳି, ଏ କେଉଁ ତୀର୍ଥର ଧୂଳି, ରକ୍ତ ତୀର୍ଥ ଇରମ ମାଟିକୁ ପୁଣ୍ୟରେ ଯିବ ବଳି, ପୁଣ୍ୟରେ ଯିବ ବଳି। ଏତିକି କହିବି।
ବାସୁଦେବପୁରରୁ ପ୍ରତାପ କୁମାର ପାଢ଼ୀଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଆ।